ମଶା ରୋକିବ ଡେଙ୍ଗୁ। ଡେଙ୍ଗୁ ଓ ଚିକୁନଗୁନିଆ ନିୟନ୍ତ୍ରଣ ପାଇଁ ଚାଲିଥିବା ଗବେଷଣାରେ ବଡ଼ ସଫଳତା। ଏକ ନୂଆ ପ୍ରଜାତିର ମାଇ ମଶା ଜରିଆରେ ଡେଙ୍ଗୁ ଓ ଚିକୁନଗୁନିଆ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ସୂଚନା ଦେଇଛି Indian Council of Medical Research ବା ଆଇସିଏମ୍ଆର୍। ପୁଡୁଚେରୀରେ ଆଇସିଏମ୍ଆର୍ର ଭେକ୍ଟର କଣ୍ଟ୍ରୋଲ ରିସର୍ଚ୍ଚ ସେଣ୍ଟର ଏହି ନୂଆ ପ୍ରଜାତିର ମାଇ ମଶାକୁ ଡେଭଲପ କରିଥିବା ଏହାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ କୁମାର ସୂଚନା ଦେଇଛନ୍ତି। ମାତ୍ର ଗବେଷଣାକୁ କାର୍ଯ୍ୟକାରୀ କରିବା ନେଇ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, ମଶା ରୋକିବ ଡେଙ୍ଗୁ, ଆଇସିଏମ୍ଆର୍ ଏ ଯୋଉ ରିସର୍ଚ୍ଚ କରିଛି, କିଭଳି ଦେଖୁଛନ୍ତି, ଏହା କେତେ ସଫଳ ହେବ?
ଆକ୍ଚୁଆଲି ଯୋଉ ଡେଙ୍ଗୁ, ଯୋଉ ଆମ ଚିକେନ ଗୁନିଆ ଗୋଟେ ଏଡିସ୍ ଏଜିପ୍ଟି ବୋଲି ଗୋଟେ ପର୍ଟିକୁଲାର ମସ୍କିଟୋ ବାଇଟ୍ ଦ୍ୱାରା ହୁଏ, ଯେଉଁଥିରେ ଭାଇରସଟା ସେ ମସ୍କିଟୋ ଦେହରେ ଥାଏ। ଆଉ ସେଇଟା ଡେ ଟାଇମ୍ ଆଗ୍ରେସିଭ ବାଇଟର ସେଗୁଡା, ଆଉ ସେଗୁଡାକୁ ଏଇଟା ଡିଜିଜଟା ସ୍ପ୍ରେଡ କରେ। ଆଇସିଏମଆର ଯୋଉ 4 ବର୍ଷ ରିସର୍ଚ୍ଚ ପରେ ସେମାନେ ଗୋଟେ ମସ୍କିଟୋ ଷ୍ଟ୍ରେନ୍ ଡେଭଲପ କରିଛନ୍ତି, ଯୋଉଟାକୁ ସେମାନେ ଏଡିସ୍ ଏଜିପ୍ଟି ପୁଡୁଚେରୀ କହୁଛନ୍ତି। ସେଟା ଗୋଟେ ଫିମେଲ ମସ୍କିଟୋଟା, ସେଟା ତାଙ୍କର ମେଲ ଯେତେ ଏଡିସ୍ ଏଜିପ୍ଟି ମସ୍କିଟୋଙ୍କ ସାଙ୍ଗେ ଯେତେ ମେଟିଂ ତାଙ୍କର ହବ, ଯୋଉ ଲାର୍ଭା ଗୁଡା ହବ, ସେଗୁଡାକ ଆଉ ଭାଇରସ କ୍ୟାରିଂ କାପାସିଟି ତାଙ୍କର ନଥିବ। ସେମାନେ ଏଇ ଭାଇରସ ଦିଟା ଯୋଉଟା କ୍ୟାରି କରି ମସ୍କିଟୋ ଜଣଙ୍କ ଦେହରୁ ଆଉ ଜଣକୁ ନିଏ, ସେଟା ତାଙ୍କର ସେଇ ଲାର୍ଭା ଗୁଡାକରେ ମସ୍କିଟୋ ଏଇ ଯୋଉ ଭାଇରସ କ୍ୟାରିଂ କାପାସିଟି ନଥିବ। ତେଣୁ ସ୍ପ୍ରେଡଟା ଧୀରେ ଧୀରେ ସେଟା ବନ୍ଦ ହେଇଯିବ। ତେଣୁ ସେମାନଙ୍କ ପାଖରେ ରିସର୍ଚ୍ଚ ରଖିଛନ୍ତି, ଏଗ ରଖିଛନ୍ତି, ମସ୍କିଟୋ ରେଡି ରଖିଛନ୍ତି। ସେମାନେ କହୁଛନ୍ତି ମାନେ ଯଦି ଆପ୍ରୁଭାଲ ହେଲା, ସେମାନେ ବିଭିନ୍ନ ଜାଗାରେ ମାନେ ଓଭର ପିରିୟଡ ସେମାନେ ଛାଡିବେ। ଛାଡିଲା ପରେ ସେଇ ଯୋଉ ମାନେ ଯୋଉ ଲାର୍ଭା ଗୁଡା, ଫ୍ୟୁଚର ଲାର୍ଭା ଗୁଡା ହବ, ସେମାନେ ଭାଇରସ କାପାସିଟି କ୍ୟାରିଂ କାପାସିଟି ତାଙ୍କର ରହିବ ନାହିଁ। ତେଣୁ ଡିଜିଜ କଣ୍ଟ୍ରୋଲ ଉପରେ ଗୋଟେ ବଡ ଇଫେକ୍ଟିଭ ଷ୍ଟେପ୍ ହେଇପାରିବ। ଦେଖିବା ଆଗକୁ କଣ ହଉଛି। ଏଟା ଯଦି ହେଇପାରିଲେ ବହୁତ ଭଲ, କାରଣ ମାନେ ଡେଙ୍ଗୁ ହଉଛି ସବୁଠୁ ଫାଷ୍ଟ ସ୍ପ୍ରେଡିଂ ଆମର ଯୋଉ ଭାଇରାଲ ଡିଜିଜ ଭିତରେ WHO ତାକୁ କହୁଛି। ତେଣୁ ସେଟା
ଇଏ ଯୋଉ ମଶା ରିସର୍ଚ୍ଚରେ ଯାହା ଗବେଷଣା ଯାହା କରାଯାଇଛି, ଇଏ ମଶା ଯୋଉ ସୃଷ୍ଟି କରାଯିବ, ଇଏ ମଶା କିଛି କ୍ଷତିକାରକ ହବନି ଯଦି ଇଏ ମଶା ମଣିଷଙ୍କୁ କାମୁଡୁଛି?
ନା, ସେଟା କିଛି କ୍ଷତିକାରୀ କରିବନି। ଏଇ ଯୋଉ ମଶା କେବଳ ଏଇ ଯୋଉ ଭାଇରସ ଦିଟା କ୍ୟାରି କରିବା କାପାସିଟି ଅଛି ବୋଲି ସେଟା କ୍ଷତି କରୁଛି। ମାନେ ଏଇ ମଶାରେ ସେ ଭାଇରସ କ୍ୟାରି କରିବା କାପାସିଟି ନାହିଁ, ବରଂ ଆଙ୍କର ଯେତେ ମେଟିଂ ପରେ ଯୋଉ ଲାର୍ଭା ଗୁଡା ହେବେ, ସେ ଯୋଉ ମସ୍କିଟୋ ଲାର୍ଭା ଗୁଡା, ସେମାନଙ୍କର ଭାଇରସ କ୍ୟାରିଂ କାପାସିଟିଟା ଆଉ ରହିବ ନାହିଁ। ତେଣୁ ସେମାନେ ଆଉ ଯେତେବେଳେ ସେମାନେ ବଡ ହେଇକି ଯେତେବେଳେ ହ୍ୟୁମାନ ବିଙ୍ଗ କି କାମୁଡିଲେ ବି ଆଉ ଭାଇରସଟା ସ୍ପ୍ରେଡ ହବନି। ତେଣୁ ସେଇଟା ଗୋଟେ ୟୁନିକ୍ ଜିନିଷ ସେମାନେ ବାହାର କରିଛନ୍ତି। ଆଉ ଯଦି ସେଟା ହେଇଗଲା ତାହେଲେ ବହୁତ ଭଲ, କାରଣ ଏଟା ବହୁତ ସେଫ୍ ଆଉ ଇଫେକ୍ଟିଭ ମେଥଡ ହେଇଯିବ।
ତ ଆପଣ ଆଶା କରୁଛନ୍ତି ଏଭଳି ଏକ ଗବେଷଣାକୁ ଅନୁମତି ମିଳିବ କାର୍ଯ୍ୟକାରୀ କରିବାକୁ?
ହଁ, ଗଭର୍ଣ୍ଣମେଣ୍ଟ ବିଭିନ୍ନ ଆସ୍ପେକ୍ଟ ଉପରେ ମାନେ ଷ୍ଟଡି କରି ଦେଖୁଥିବେ ନିଶ୍ଚୟ। ଯଦି ଏଟା ସେଫ୍ ଅଛି, ଯଦି ଏ ମସ୍କିଟୋ ବାଇଟରେ ଅନ୍ୟ କିଛି ରୋଗ ହଉନାହିଁ, ଯଦି ଏଟା ସେଫ୍ ଅଛି, ମୋ ମତରେ ଏଟାକୁ ଟ୍ରାଏ କଲେ କିଛି କ୍ଷତି ନାହିଁ। କାରଣ ଆମେ ଜାଣିଛେ ପ୍ରତିବର୍ଷ କେତେ ଡେଙ୍ଗୁ ଲୋକରେ ଆଫେକ୍ଟେଡ ହଉଛନ୍ତି, ଇଭେନ୍ ଡେଥ୍ ବି ହଉଛି, ଚିକେନ ଗୁନିଆରେ ଲୋକ ସଫର କରୁଛନ୍ତି ଫର ୱିକ୍ସ ଟୁଗେଦର। ତେଣୁ କିଛି ନିଶ୍ଚୟ ଏଟା କାମ କରିବ, କାରଣ ତାର କିଛି ସ୍ପେସିଫିକ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଆମର ବାହାରିନି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।